ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଭିଡ଼ିଓ ଏବେ ସେୟାର କରୁଛି, ବହୁତ ଭଲ ଭିଡ଼ିଓଟା, ମୂଳରୁ ଶେଷ ଯାଏଁ ଦେଖିବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ଆପଣଙ୍କର ରୁମ ଯଦି ନ ଟାଙ୍କୁରି ଯିବ, ତାହେଲେ ମୋତେ କହିବେ, କାରଣ ଏଇ ଭିଡ଼ିଓଟାରେ ଆପଣ ରିଲେଟ୍ କରିପାରିବେ ଆମେରିକାରେ ଥିବା ଓଡ଼ିଶା ସୋସାଇଟି ଆଉ କୋଭିଡ଼ ଟାଇମ୍ରେ କିପରି ଓଡ଼ିଶାକୁ ହେଲ୍ପ କରିଥିଲେ ଆଉ ସବ୍ୟସାଚୀଙ୍କ ଦ୍ୱାରା। ଏଇ ଭିଡ଼ିଓରୁ ଆପଣ ମୂଳରୁ ଶେଷ ଯାଏଁ ଦେଖିପାରିବେ। ଆଉ ଦେଖି ସାରିଲା ପରେ ନିଶ୍ଚୟ ମାନେ ରୁମ ଟାଙ୍କୁରି ଯିବ। ଆଉ ଯେତେ ବି ଓଡ଼ିଆ ଆମେରିକାରେ ଅଛନ୍ତି, ସେମାନେ ତାଙ୍କ ରୁଟ୍କୁ କେବେ ବି ଭୁଲି ନାହାନ୍ତି। ତ ଏଇ ଭିଡ଼ିଓଟିରୁ ଆପଣ ମୂଳରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ।
An actor of his stature would put himself on the ground at risk every day. ସବୁ ଦିନ ସେ ଯାଏ।
କେମିତି ଅଛନ୍ତି ସମସ୍ତେ? ଶୁଭିଲାନି। ଓହୋ, ଆରେ ବାପ, ମୋ ଉପରେ ଏତେ ଲାଇଟ୍ ପଡୁଛି ନା, ମୁଁ ଟିକେ ଅଡିଏନ୍ସ ଦେଖିପାରୁନଥିଲି। ବର୍ତ୍ତମାନ ଲାଇଟ୍ ଟିକେ କମିଲା। ଏତେ ଲୋକ ଅଛନ୍ତି, ମୁଁ ଜାଣିଥିଲି ଯେ ନ୍ୟୁୟର୍କ, ନ୍ୟୁ ଜର୍ସିରେ ବହୁତ ଓଡ଼ିଆ ଲୋକ ଅଛନ୍ତି। ଆଉ ଏଇଠି ଦେଖିକି ତ ଲାଗୁଛି ପୁରା ମିନି ଓଡ଼ିଶା ଏଇଠି କ୍ରିଏଟ୍ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ଆସିଛନ୍ତି ଆମକୁ ଦେଖିବା ପାଇଁ। ଆପଣଙ୍କର ଇଚ୍ଛା, ଆପଣଙ୍କର ଭଲ ପାଇବା ମୋତେ ଏତେ ଖୁସି ଦେଉଛି, ଏତେ ଆତ୍ମତୃପ୍ତି ଦେଉଛି, ମୁଁ ତାକୁ ଭାଷାରେ ବର୍ଣ୍ଣନା କରିପାରିବିନି। ଆଉ ଯେଉଁ କଥା ବର୍ତ୍ତମାନ ନାଗେଶ ଭାଇ କହୁଥିଲେ, ଯଦି ମୁଁ ଆଗରୁ କେବେ ଆସିଥାନ୍ତି, ବୋଧେ କେବେ ଗୋଟେ ଆକ୍ଟର ହିସାବରେ ଆସିଥାନ୍ତି। କିନ୍ତୁ ମୋତେ ବର୍ତ୍ତମାନ ଫିଲ୍ ହେଉଛି ଆପଣମାନଙ୍କ ଭିତରୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ମୁଁ ଗୋଟେ ପରିବାରର ସଦସ୍ୟ। ଆପଣଙ୍କର ମାଙ୍କୁ ମୁଁ ଦେଖିଛି, ଆପଣଙ୍କର କାହାଙ୍କର ଭାଇକୁ ଦେଖିଛି, କାହାର ବାପାଙ୍କୁ ଦେଖିଛି। ମୋତେ ଲାଗୁଛି, ଯଦିଓ ମୁଁ ପର୍ସନାଲି ଆପଣଙ୍କ ସାଙ୍ଗେ କେବେ ମିଟ୍ କରିନି, କାହା ସାଙ୍ଗରେ ମୁଁ ଫୋନରେ କଥା ହେଇଛି ଟିକେ ହାତ ଟେକିବେ। କୋଭିଡ ଟାଇମରେ ଜଣଙ୍କୁ ଦେଖିଲି, ଆଉ ଅନ୍ଧାରେ ମୋତେ ଟିକେ ଦେଖାଯାଉନି। ୟେସ୍, ସେଇଠି ଆଉ ଜଣଙ୍କୁ ଦେଖିଲି, ପଛରେ ବି ଜଣେ ଭାଉଜ ହାତ। ୟେସ୍, ହାଏ। ତ ସବୁ ଫୋନ୍ କଲ୍ ପଛରେ ଗୋଟେ ଗୋଟେ ଷ୍ଟୋରି ଥାଏ, ଆଉ ସେ ଷ୍ଟୋରି ଭିତରେ ବହୁତ ପେନ୍ ଥାଏ, ଘରୁ ଦୂରରେ ଥିବାର କଷ୍ଟ ଥାଏ, ଆଉ ଘରର ଅସୁବିଧା ସୁବିଧାର ଗୋଟେ ରେସ୍ପନ୍ସିବିଲିଟି ଥାଏ। ତ ବୋଧେ ଏଇ ଯେଉଁ 2 ବର୍ଷ ଭିତରେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କି 2 ବର୍ଷରେ ଭଗବାନ ମୋତେ ଏତିକି ଶକ୍ତି ଦେଇଛନ୍ତି, ମୁଁ ଆଟଲିଷ୍ଟ କିଛି ଚେଷ୍ଟା କରିପାରିଛି। ଆଉ ଏ ଚେଷ୍ଟା ସେତେବେଳେ ପର୍ଯ୍ୟନ୍ତ ସମ୍ଭବ ହେଇପାରିନଥାନ୍ତା ଯେ ପର୍ଯ୍ୟନ୍ତ ମୋ ପାଖରେ କିଛି ଭଲେଣ୍ଟିୟର୍ସ, କିଛି ଆପଣମାନଙ୍କ ଭଳିଆ ସପୋର୍ଟର୍ସ ଯଦି ନଥାନ୍ତା, ତାହେଲେ ଏଇଟା କେବେ ବି ସକ୍ସେସଫୁଲ୍ ହେଇନଥାନ୍ତା। ତ ଯେହେତୁ ଏଇଟା ଗ୍ରାଟିଟ୍ୟୁଡ୍ ଟୁର୍, ଏଇ ଟୁର୍ରେ ଆମେ ବୁଲି ବୁଲିକି ସମସ୍ତଙ୍କୁ thanks କହୁଛୁ, thanks କହୁଛୁ ଆପଣମାନଙ୍କୁ, କାହିଁକିନା ଆପଣମାନେ ବି ବହୁତ କିଛି କରିଛନ୍ତି କୋଭିଡ ଟାଇମ୍ରେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଅଞ୍ଚଳ ପାଇଁ, ନିଜ ଗାଁ ପାଇଁ। ତ ସେ ଯେଉଁ ଏଣ୍ଟାୟାର ଗ୍ରାଟିଟ୍ୟୁଡ୍ ଟୁର୍ର ଯେଉଁ ଏଣ୍ଟାୟାର ଯେଉଁ ଆମର କୋଭିଡ ଟାଇମ୍ର ପ୍ରୋଜେକ୍ଟର ଯେଉଁ ଜର୍ଣ୍ଣି ଥିଲା, ତାକୁ ଗୋଟେ 7 ମିନିଟ୍ସର ଗୋଟେ ଭିଡ଼ିଓରେ ଆମେ ତାକୁ କମ୍ପାଇଲ୍ କରୁଛୁ। ମୁଁ ରିକ୍ୱେଷ୍ଟ କରିବି to play that video, that COVID project video, ଯେଉଁଟା ଏଣ୍ଟାୟାର ଜର୍ଣ୍ଣିକୁ କଭର କରୁଛି। ଆଉ ସେଥିରେ ଆପଣମାନଙ୍କ ସମସ୍ତଙ୍କ ଏଫର୍ଟ ଅଛି, ଓଡ଼ିଶାରେ ଥିବା ସବୁ ଭଲେଣ୍ଟିୟର୍ସ ମାନଙ୍କ ଏଫର୍ଟ ଅଛି। ଆଉ ମୁଁ ଜାଣିଛି ସେଇ ଭିଡ଼ିଓ ଦେଖିଲା ପରେ ଏଇ ପ୍ରୋଗ୍ରାମର ଲେଭେଲ ଅଲଗା ଲେଭେଲକୁ ପଳେଇବ। ଆଉ ନୋ ଡାଉଟ୍ ଆମେ ଏଇଠି ଏଣ୍ଟରଟେନମେଣ୍ଟ ସମସ୍ତଙ୍କର ବହୁତ ଜବରଦସ୍ତ ହେବ, ଆମେମାନେ ବି ବହୁତ ଏଣ୍ଟରଟେନ୍ ହେବା, କିନ୍ତୁ ତା ସାଙ୍ଗରେ ଆମେ ଆମ ରୁଟ୍ସକୁ ଭୁଲିବାନି, ଆମେ ଆମର ଭ୍ୟାଲ୍ୟୁକୁ ଭୁଲିବାନି, because ଆମେ ହେଉଛୁ ଓଡ଼ିଆ। ଆଉ ଆମେ ସବୁବେଳେ ବିଶ୍ୱାସ କରୁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। The video, please.
ବହୁ ଜାତି, ବହୁ ଧର୍ମ ଓ ବହୁ ଭାଷାଭାଷୀର ସନ୍ତାନଙ୍କୁ ନିଜ କୋଳରେ ଧରି ବଡ଼ କରିଛି ଏଇ ମାଟି। ସ୍ନେହୀ ଉତ୍କଳ ମାର ସନ୍ତାନଗଣ ମଧ୍ୟ ତାରି ପରି ସ୍ନେହୀ ଓ ମେଳାପି, ବନ୍ଧୁ ପ୍ରେମୀ ଓ ଯାନି ଯାତ୍ରା ପ୍ରିୟ। ସବୁବେଳେ ଚାଲିଥାଏ କିଛି ନା କିଛି ପର୍ବ ସାଙ୍ଗକୁ ବନ୍ଧୁବାନ୍ଧବଙ୍କ ଆସର। ଖାଲି ଦରକାର ଗୋଟେ ବାହାନା ଏକାଠି ହେବା ପାଇଁ। କିନ୍ତୁ ବୋଧେ କାହାର ନଜର ଲାଗିଗଲା, ସବୁରେ ରୋକ ଲଗାଇଦେଲା।
Continue lockdown for Sara Odisha.
India's 21-day nationwide lockdown, 1.3 billion people are
corona ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ।
ଲକଡାଉନ ସମୟସୀମାକୁ 31 ପର୍ଯ୍ୟନ୍ତ।
आज रात 12 बजे से घरों से बाहर निकलने पर पूरी तरह पाबंदी लगाई जाए।
ଭାଇ ଭାଇ ସହ ଭେଟ ନ ହୋଇ, ମା ପୁଅର ସାନ୍ନିଧ୍ୟ ନ ପାଇ, ସ୍ୱାମୀ ସ୍ତ୍ରୀ ପାଖକୁ ଫେରି ନ ପାରି ସଭିଏଁ ରହିଲେ ଦୂର ଦୂରରେ।
ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସୁରକ୍ଷିତ ରୁହନ୍ତୁ।
ହଠାତ୍ ଯେମିତି ସମ୍ପର୍କ ଓ ଜୀବନର ପରିଭାଷା ବଦଳିଗଲା।
ହେଲେ ଚାହୁଁ ଚାହୁଁ ସାମାଜିକ ଦୂରତାର ଯନ୍ତ୍ରଣାକୁ ଟପିଗଲା ପେଟର ଭୋକ। ଆଉ
ହେଲେ ଏହି ସମୟରେ କିଛି ବ୍ୟକ୍ତି ବାହାରକୁ ଗୋଡ଼ କାଢ଼ିଥିଲେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଓ ବଞ୍ଚିବାର ଆଶା ବାଣ୍ଟିବା ପାଇଁ। ଲକଡାଉନରେ ଫସିଥିବା ହଜାର ହଜାର ପ୍ରବାସୀ ଶ୍ରମିକ ଓ ଶହ ଶହ ପରିବାରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଅଭିନେତା ସବ୍ୟସାଚୀ ମିଶ୍ର।
ମନୋରଞ୍ଜନ ସହ କୋଭିଡ ସମୟର ତାଙ୍କ ସମାଜ କଲ୍ୟାଣ କାର୍ଯ୍ୟ ବିଷୟରେ ସୂଚନା ପାଇଥିଲେ Odisha Society of the Americas Health and Wellness ଗ୍ରୁପର ମେମ୍ବରମାନେ। ବିଶେଷ କରି HWG chairman doctor Debashish Roy ଗଭୀର ଭାବେ ପ୍ରଭାବିତ ହୋଇଥିଲେ ଓ ନିଜ ଜନ୍ମ ମାଟି ପାଇଁ ସମସ୍ତଙ୍କୁ ଏକାଠି କରି କିଛି ଭଲ କାମ କରିବାର ଉଦ୍ଦୀପନାରେ ସତେ ଯେମିତି ଡେରା ଲାଗିଯାଇଥିଲା। ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପର ଅନ୍ୟ ଡକ୍ଟର ବନ୍ଧୁଙ୍କ ସହ ଆଲୋଚନା ଦାନା ବାନ୍ଧିଥିଲା ଅନେକ କିଛି କରିବାର ବାଟକୁ। ଓଡ଼ିଶା ସରକାରଙ୍କୁ କୋଭିଡ ଟେଷ୍ଟିଂ ଭ୍ୟାନ୍ ଓ OSMCL pulse oximeter ପ୍ରଦାନ ପ୍ରୋଜେକ୍ଟ ସବୁ ମହଲରେ ଅତ୍ୟନ୍ତ ଆଦୃତ ହୋଇଥିଲା।
ଗୋଟେ କଥା କହିବି, ଆମେ ନିଜର ଏକୁଟିଆ ଏକୁଟିଆ ଆମେ ଆମର କ୍ଷମତା ଅଛି, ଭଗବାନ ଆମକୁ ଶକ୍ତି ଦେଇଛନ୍ତି, କିନ୍ତୁ ଆମେ ଯେତେବେଳେ ଏକୁଟିଆ ନ ହେଇକି ଏକ ହେଇଯାଉ, ସମସ୍ତେ ମିଶିକି ଏକାଠି ହେଇଯାଉ, ତାପରେ ଅସମ୍ଭବ ଜିନିଷ ସମ୍ଭବ ହେବା ଆରମ୍ଭ ହୁଏ। ଆଉ ଏଇ ସବୁ ପ୍ରୋଜେକ୍ଟ କେବଳ ଏଇଥିପାଇଁ ସମ୍ଭବ ହେଇଛି କାହିଁକିନା ଏଇଟା ସମସ୍ତେ ମିଶିକି ଗୋଟେ ଉଦ୍ଦେଶ୍ୟରେ, ଗୋଟିଏ ଲକ୍ଷ୍ୟରେ, କୌଣସି ସ୍ୱାର୍ଥ ନ ରଖିକି ସମସ୍ତେ ଏକ ହେଇଥିଲେ। ଆଉ ସେଥିପାଇଁ ବୋଧେ ହଜାର ହଜାର ପରିବାରଙ୍କର ଘର, ହଜାର ହଜାର ପରିବାରଙ୍କର କଷ୍ଟ ସେଇ ସମୟରେ ଟିକେ ଲାଘବ ହେଇପାରିଥିଲା ଆମ ସମସ୍ତଙ୍କର ଏକାଠି ହେଇଥିବା ଚେଷ୍ଟା ପାଇଁ। ଆମ ପାଖରେ ଆଜି ଷଡ଼ଙ୍ଗୀ ସାର୍ ଅଛନ୍ତି। ସାର୍ କୋଭିଡ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ଥିଲେ ଯେତେବେଳେ ଚାଲିଥିଲା କୋଭିଡର ହାହାକାର ଚାଲିଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସେ ଜଣେ ବହୁତ ଦକ୍ଷ IPS officer. ଆଉ କୋଭିଡ କଣ୍ଟ୍ରୋଲ ରୁମ୍ର ଯେଉଁ ଚେଷ୍ଟା ଥିଲା, ସେ ଚେଷ୍ଟା ଭିତରେ ଆମେ ସମସ୍ତେ ସାମିଲ ହେଇଯାଇଥିଲୁ, ଆମେ ସମସ୍ତେ ଗୋଟେ ଗୋଟେ ଅଂଶ ହେଇଯାଇଥିଲୁ। ଆଉ ଯୋଉଠି ସରକାରଙ୍କ ସାଙ୍ଗରେ ସାଧାରଣ ଜନତା ମିଶିଯାଆନ୍ତି, ମିଶିକି ସମସ୍ତେ ଏକାଠି ଗୋଟେ ଭଲେଣ୍ଟିୟର ସ୍ପିରିଟରେ ଆଗକୁ ବଢ଼ନ୍ତି, ସେଇଠି ବହୁତ କିଛି ହେଇପାରେ। ଆଉ ମୁଁ ଚାହିଁବି ଯେ ଏଇ ଯୋଉ ଯାତ୍ରା, ଏଇଟା ଏଇଠୁ ଆହୁରି ଡବଲ ଟ୍ରିପଲ ରେଟ୍ରେ ବଢ଼ି ବଢ଼ି ଚାଲୁ। ଆପଣ ସମସ୍ତେ ନିଜ ନିଜ ଭିତରେ ଦେଖନ୍ତୁ, ଆପଣଙ୍କ ସାଇଡ୍ରେ ଯିଏ ବସିଛନ୍ତି ହୁଏତ ଆପଣ ଜାଣିଛନ୍ତି, ବୋଧେ ଚାରିଟା ପାଞ୍ଚଟା ସିଟ୍ ପଛରେ ଯିଏ ବସିଥିବେ ହୁଏତ ତାଙ୍କୁ ଆପଣ ଚିହ୍ନି ନଥିବେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତଙ୍କୁ ଚିହ୍ନିବା, ସମସ୍ତଙ୍କୁ ଏକାଠି କରିବା, ଆଉ ଖାସ କରିକି ଆମେରିକାରେ ଏମିତି ଗୋଟେ ନେଟୱାର୍କ ତିଆରି କରିବା ଯୋଉ ନେଟୱାର୍କ ନିଜ ପାଇଁ, ନିଜ ମାଟି ପାଇଁ, ଆମ ସମସ୍ତଙ୍କ ପାଇଁ ସବୁବେଳେ ଥିବ। ଆଉ ମୁଁ ଗୋଟେ ଜିନିଷ ଗ୍ୟାରେଣ୍ଟି ଦେବି ଆପଣଙ୍କୁ, ଯେହେତୁ ଆପଣ ଏଇଠି ଅଛନ୍ତି, ହଠାତ୍ କୌଣସି ଏମର୍ଜେନ୍ସି ଆପଣଙ୍କ ଘରେ ହେଇପାରେ, ହଠାତ୍ କୌଣସି ଦରକାର ଆପଣଙ୍କ ଘରେ ପଡ଼ିପାରେ, ହୁଏତ ଘରେ ଆପଣଙ୍କର ନିଜ ଲୋକ ପାଖରେ ସେତେବେଳେ ନଥାଇପାରନ୍ତି। ସେତେବେଳେ ମୁଁ ଗ୍ୟାରେଣ୍ଟି ଦେଇପାରିବି ଯେ ଆଟଲିଷ୍ଟ ଯୋଉଠି ଥାଏ, ଯେମିତି ଥାଏ, ଆମର ଯୋଉ ଗୋଟେ ବଡ଼ ଭଲେଣ୍ଟିୟର, 13,000 ଭଲେଣ୍ଟିୟରଙ୍କ ଯୋଉ ନେଟୱାର୍କ ଅଛି ଓଡ଼ିଶାରେ, ସେଇ ଭଲେଣ୍ଟିୟରଙ୍କ ଭିତରୁ ଜଣେ କିମ୍ବା ଦୁଇ ଜଣ ଅଧଘଣ୍ଟା ଭିତରେ ଆପଣଙ୍କ ଘରେ ଯାଇକି ପହଞ୍ଚି ପାରିବେ। ଆଉ ଆମର ଯୋଉ କମ୍ୟୁନିଟିର ଯୋଉ ସ୍ପିରିଟଟା ନାଚ ଗୀତଠୁ ଆଉ ଟିକେ ଆଗକୁ ନବା ଆଉ ପରସ୍ପର ସାଙ୍ଗରେ ସୁଖ ଦୁଃଖର ସାଥୀ ହେଇକି ଠିଆ ହେବା ପାଇଁ ଆମେ ତାକୁ ୟୁଜ୍ କରିବା। ଆଉ ମୁଁ ଚାହିଁବି ଯେ ଆପଣ ସମସ୍ତେ ଆପଣଙ୍କ ଆଶୀର୍ବାଦ ରଖିଥାନ୍ତୁ, ଚେଷ୍ଟା ରଖିଥାନ୍ତୁ, ଆମେ ମିଶିକି ଆହୁରି ଏମିତି ଧମାଲ ଧମାଲ ପ୍ରୋଗ୍ରାମ ବି କରିବା, ଆହୁରି ବହୁତ ଜିନିଷ ଆମେ କରିବା। Thank you.
ମୁଁ ଟିକେ ମୁନମୁନକୁ ଡାକୁଛି because ସବ୍ୟ, ମୁଁ ଏତେ ଏତେ ରାତି ଏତେ ଏତେ ଘଣ୍ଟା କାମ କରୁଛି, it's very emotional for us also, କାରଣ ଯେତେବେଳେ କାମ କରୁଥିଲୁ, that was only thing we could see. ସବୁଦିନ ରାତିରେ 9:30ରେ we had an open call ଜୁମ୍ରେ, ଆଉ କୋଉଦିନ 2ଟା, କୋଉଦିନ 3ଟା ଚାଲିଥାଏ। I have to have her here because ସେ ମୋ ପାଖରେ ବସି ଶୋଇପଡ଼ିଥାଏ। ଆଉ ଶୁଣିବ, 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 ସେ give her suggestions and she just sleep next to me. Without the spouses of the volunteers, I think ଆମେ କରିପାରନ୍ତୁ। ଟିକେ I will ask ଅଖିଳ, ଟିକେ ରୁମରେ ଲାଇଟ୍ ଅନ୍ କରିଦେବ, ତମ ପଛରେ କାନ୍ଥ ଉପରେ ଲ୍ୟାମ୍ପ ଗୁଡ଼ା ଅଛି। ଆପଣମାନେ ଦେଖିଲେ ଯୋଉ ଫଟୋ କୋର୍ ଭଲେଣ୍ଟିୟରର, almost everybody is New Jersey. ମାନେ that is the special thing. ପୁରା ଦେଶ ସାରା ଆମେ ଭଲେଣ୍ଟିୟର ମାଗିଲୁ, ଭଲେଣ୍ଟିୟରକୁ ଇନଭାଇଟ୍ କଲୁ, ସବୁ ନ୍ୟୁ ଜର୍ସିର ଲିଡର ବାହାରିଲେ।
So I won't ask you to come on stage, but ଟିକେ ଛିଡ଼ା ହେଇକି and be recognized. Chandana ଅଛନ୍ତି। Chandana, please. Chandana ଭାଉଜ କୁଆଡ଼େ ଗଲେ? Okay, Chandana camera ଉପରେ ଥାନ୍ତି ଆଉ ପଦୁ ଭାଇ କ୍ୟାମେରା ପଛ ମାନେ ସାଇଡ୍ରେ ଥାନ୍ତି। ତାଙ୍କର ଖାଲି ମଝିରେ ଭଏସ୍ ଶୁଭାଯାଉଥାଏ। ବଟ୍ ପ୍ଲିଜ୍ ଭାଇନା। ସୋ ତାପରେ ବିଶ୍ୱଜିତ, I think he's here today. Biswajit. So Biswajit is from Jersey City. Biswajit ଆଉ ମୁନ୍ନା, ସେମାନେ ବି ରାତି ରାତି ସବୁ ବସିଥିଲେ। ଲାଲ ଭାଇ ଅଛନ୍ତି ରୁମ୍ରେ ବୋଧେ, ବାହାରେ ଆଜ୍ ୟୁଜୁଆଲ ବିଜି ଥିବେ। But Lal Bhai took this responsibility of fundraising.
Here is Lal Bhai. ଆଉ ଲାଲ ଭାଇଙ୍କର ତାଙ୍କ କ୍ରିଏଟିଭିଟିର ମୁଁ ଗୋଟେ ଫ୍ୟାନ୍।
ଆଉ ଜଣେ ରଶ୍ମି ରାଜଗୁରୁ, and she is not here today, ସେ ଇଣ୍ଡିଆ ଯାଇଛନ୍ତି କାଲି, so she was also part of the team. ସମସ୍ତେ କୋର୍ ମେମ୍ବର ଆମର ନ୍ୟୁ ଜର୍ସିରେ ଥିଲେ and we all together pulled it off. So big thank you to all the core volunteers. ମୁଁ ଟିକେ ମୁନମୁନକୁ ମାଇକ୍ରୋଫୋନ ଦେବି just to speak a little bit about her experience. Fundraising, both her local fundraising she handled and wonderful inputs as we had.
I don't think I have anything to say. Sabyasachi, I have been seeing him day in, day out. I don't know କେତେ ଦିନ ଆମେ ଦେଖିଛୁ। ନାଗେଶ କହିବ ଫୋନ୍ ଆସିଗଲା, କାହାର ଆସିଲା? ଦେବ ଭାଇନା ନହେଲେ ସବ୍ୟସାଚୀ, ଦେବ ଭାଇନା ନହେଲେ ସବ୍ୟସାଚୀ। And then it came to a point where I'm like, okay, I don't think I need to look at your phone anymore. ଏତିକି କହିବି ଏମାନଙ୍କ ବିଷୟରେ, ସେମାନେ ରାତିରେ, I don't think we have slept more than 3 hours those nights. Everybody, everybody, and Chandana will vouch for it. Nobody has slept more than 3 hours. କାହିଁକି ନା Sabyasachi was it during his time in India ଆଉ ଆମେ ଏଇଠି America time. So ଆଉ ଯେତେବେଳେ ଯାହାକୁ ଫୋନ୍ କଲେ ସମସ୍ତେ ଫୋନ୍ ଧରନ୍ତି। That was amazing to me. If I call Sabyasachi, "ଆରେ ତମେ ଶୋଇନ?" "ହଁ ହଁ ଭାଉଜ, ଶୋଉଛି।" That's all he would say. That amazing he is.
ଆଚ୍ଛା, ଏତେ ସୁନ୍ଦର ମାହୋଲଟା ହେଇଛି, ଲାଇଟ୍ ଲାଗିଛି, ମୁଁ ଏଇ ଚାନ୍ସଟା ମିସ୍ କରିବିନି। ଆପଣମାନେ ସମସ୍ତେ ନିଜ ନିଜ ଜାଗାରେ ଥାଆନ୍ତୁ, ମୁଁ ତଳକୁ ଯାଉଛି। ମୋର ଗୋଟେ ବଢ଼ିଆ କ୍ୟାମେରା ଅଛି, ସେ କ୍ୟାମେରାରେ 3D photo ଉଠିପାରିବ। I need that camera. Hello, ପାଖରୁ hello. And now we will take a brilliant video ଯୋଉଟାକି ମୋର ସୋସିଆଲ ମିଡ଼ିଆରେ ପଡ଼ିବ। ମୁଁ ଯେତେବେଳେ 1, 2, 3 କହିବି, ଆପଣ ସମସ୍ତେ ମିଶିକି ହୋ ବୋଲି କହିବେ। ରେଡି? ସମସ୍ତେ ରେଡି? ରେଡି? 1, 2।